ନମସ୍କାର ଶ୍ରୋତା ବନ୍ଧୁ। ଆଚ୍ଛା କହିଲେ ଦେଖି, ଯଦି ଆମ ଜୀବନର ପ୍ରତ୍ୟେକ ଦିନ ସବୁଠାରୁ ବେଷ୍ଟ ବା ସବୁଠାରୁ ଉତ୍କୃଷ୍ଟ ଦିନ ହୋଇପାରନ୍ତା, ତାହେଲେ ଜୀବନ ଜୀଇଁବାର ମଜା ଗୋଟେ ନିଆରା ହୋଇଯାଆନ୍ତାନି? ଆଜିର ପଡ଼କାଷ୍ଟରେ ଆମେ ଜାଣିବା ଦୈନିକ ଉତ୍କର୍ଷର କଳା। ଚାଲନ୍ତୁ ଶୁଣିବା। ଆପଣ ଶୁଣୁଛନ୍ତି ରେଡ଼ିଓ ତୋଷାଳି, ଆମ ମାଟିର ସ୍ୱର।
ଆଜି ଆମେ ଗୋଟେ ବହୁତ ଜରୁରୀ କଥା ଉପରେ କହିବା, ଦୈନିକ ଉତ୍କର୍ଷତା।
ହଁ, ଦୈନିକ ଉତ୍କର୍ଷତା। ଏଇଟା କିଛି ଗୋଟେ ଦିନର ବଡ଼ କାମ ନୁହେଁ।
ନା, ସେମିତି ନୁହେଁ। ଏଇଟା ପ୍ରତିଦିନର ଛୋଟ ଛୋଟ ଅଭ୍ୟାସ, ଯାହା ମିଶିକି ଜୀବନ ବଦଳେଇ ଦିଏ।
ଏକଦମ।
ଆମେ ଜିମ୍ ରୋନଙ୍କର ଗୋଟେ ୟୁଟ୍ୟୁବ୍ ଭିଡିଓ ଦେଖୁଥିଲୁ, ସେଥିରୁ କିଛି ମୁଖ୍ୟ କଥା ବାହାର କରିବା ଆଜି।
ହଁ, ରନ୍ଙ୍କ କଥା ବହୁତ ପ୍ରାକ୍ଟିକାଲ ଥାଏ।
ତେବେ ଆମର ଆଜିର ଲକ୍ଷ୍ୟ ହେଲା ଏଇ ଦୈନନ୍ଦିନ ଅଭ୍ୟାସଗୁଡ଼ିକୁ ଟିକେ ଭଲରେ ବୁଝିବା, ଯାହା ସଫଳତା ଆଣେ। ବିଶେଷ କରି ସେଇ କାମ ଯାହା ଆମେ କେହି ନ ଦେଖିଲା ବେଳେ କରୁ, ସେଇଟା ବୋଧେ ବେଶୀ ଗୁରୁତ୍ୱପୂର୍ଣ୍ଣ, ନା?
ନିଶ୍ଚୟ, ସେଇଟା ହିଁ ପ୍ରକୃତ ପରୀକ୍ଷା।
ତେବେ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ଅଭ୍ୟାସରୁ। ରନ୍ କହୁଥିଲେ ସକାଳକୁ ନିଜ ହାତକୁ ଆଣିବା।
ହଁ, ଏଇଟା ବହୁତ ମଜାଦାର କଥା। ତାଙ୍କ କହିବା କଥା, ଖାଲି ଶୀଘ୍ର ଉଠିଲେ ହେବନି। କେମିତି ଉଠୁଛନ୍ତି ସେଇଟା ବଡ଼ କଥା। ସେ କହୁଥିଲେ, ଆଲାର୍ମ ବାଜିଲା ଆଉ ଆପଣ ସେ ସ୍ନୁଜ୍ ବଟନଟା ଦବାଇଲେ।
ହଁ, ସମସ୍ତେ ଦବାନ୍ତି।
ହଁ, ସେଇଠି ହିଁ ଦିନର ପ୍ରଥମ ହାର ହେଇଗଲା। ମାନେ ଆପଣ ନିଜ ମନକୁ କହିଲେ ଆଉ ଟିକେ ପରେ। ତେଣୁ ତାଙ୍କ ମତରେ ଆଲାରାମ ବାଜିବା ମାତ୍ରେ ତୁରନ୍ତ ଉଠିଯିବା, ସେଇଟା ହେଲା ଦିନର ପ୍ରଥମ ଜିତ୍।
ପ୍ରଥମ ଜିତ୍, ବାহ, ଏଇଟା ଭଲ ଲାଗିଲା। ତାପରେ ସକାଳଟାକୁ ଭଲରେ ବ୍ୟବହାର କରିବା ପାଇଁ ଏକାଗ୍ରତା କଥା ଆସିବ ବୋଧେ।
ଏକଦମ। ଆଜିକାଲି ଦେଖନ୍ତୁ, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଏଇ ଫୋକସ୍ ରଖିବା। ଚାରିଆଡ଼େ ଏତେ ଡିଷ୍ଟ୍ରାକ୍ସନ୍।
ହଁ, ବହୁତ ଫୋନ୍, ନୋଟିଫିକେସନ।
ହଁ, ତ ରୋନ୍ କହୁଥିଲେ ଏକାଗ୍ରତା ହେଉଛି ଆମର ସବୁଠୁ ଦାମୀ ସମ୍ପତ୍ତି। ଗୋଟେ କାମରୁ ଆଉ ଗୋଟେ କାମକୁ ଯେତେବେଳେ ଆମେ ବାରମ୍ବାର ଯାଉ ଆସୁ, ଆମ ମୁଣ୍ଡର ବହୁତ ଶକ୍ତି ସେମିତି ହିଁ ନଷ୍ଟ ହୁଏ। ତେଣୁ କିଛି ସମୟ ପାଇଁ ସବୁ ବନ୍ଦ କରି ଗଭୀର ଭାବେ କାମ କରିବା, ଯାହାକୁ ଡିପ୍ ୱାର୍କ କୁହାଯାଏ।
ଆଚ୍ଛା, ଡିପ୍ ୱାର୍କ।
ହଁ, ସେମିତି କିଛି ଘଣ୍ଟାର କାମ ବେଳେବେଳେ ଅନେକ ଲୋକଙ୍କର ପୁରା ଦିନର କାମ ସାଙ୍ଗେ ସମାନ ହେଇପାରେ।
କିନ୍ତୁ ଏମିତି ଏକାଗ୍ର ରହିବା ପାଇଁ କିମ୍ବା ଯେକୌଣସି ଭଲ ଅଭ୍ୟାସ ଜାରି ରଖିବା ପାଇଁ ଗୋଟେ ଜିନିଷ ଦରକାର, ଆତ୍ମଶୃଙ୍ଖଳା। ଆଉ ମୋଟିଭେସନ ତ ସବୁବେଳେ ରହେନି, ସେଇଟା ଆସେ ଆଉ ଯାଏ।
ଏଇଠି ରୋନ୍ଙ୍କର ଗୋଟେ ବହୁତ ଭଲ ପଏଣ୍ଟ ଥିଲା। ସେ କହୁଥିଲେ ଶୃଙ୍ଖଳା ଗୋଟେ ମାଂସପେଶୀ ଭଳି।
ମାଂସପେଶୀ ଭଳି କେମିତି?
ମାନେ ଯେତେ ବ୍ୟବହାର କରିବେ ସେତେ ଶକ୍ତ ହେବ। ଆଉ ଏହାକୁ ଶକ୍ତ କରିବାର ସବୁଠୁ ବଡ଼ ଉପାୟ କ'ଣ ଜାଣିଛନ୍ତି?
କ'ଣ?
ନିଜ ମନ ସାଙ୍ଗରେ ଯୁକ୍ତି କରିବା ବନ୍ଦ କରିଦେବା। ଆମେ ସବୁବେଳେ ଭାବୁନା, ଆଜି କରିବି କି ନାହିଁ, ଥକିଗଲିଣି, କାଲି କରିବି।
ହଁ, ଏମିତି ହୁଏ।
ଏଇ ଯୋଉ ଭିତରେ କଥାବାର୍ତ୍ତା ଚାଲେ, ଏଇଟା ବହୁତ ଶକ୍ତି ନିଏ। ତେଣୁ ଥରେ ଯଦି ନିଷ୍ପତ୍ତି ନେଲେ ଯେ ଜିମ୍ ଯିବାର ଅଛି କି ବହି ପଢ଼ିବାର ଅଛି, ତାହେଲେ ଆଉ ଦ୍ୱିତୀୟ କଥା ନାହିଁ, ବାସ୍ ଯାଇକି କରିଦେବା।
ହୁଁ ହୁଁ
ଛୋଟ ଛୋଟ ପ୍ରତିଶ୍ରୁତି ନିଜକୁ ଦେଇ ପାଳନ କଲେ ଏଇ ଶୃଙ୍ଖଳା ମାଂସପେଶୀ ଟାଣ ହୁଏ।
ନିଜ ମନ ସହ ଯୁକ୍ତି ବନ୍ଦ, ବାଃ। କିନ୍ତୁ ଖାଲି ଶୃଙ୍ଖଳା ଥିଲେ ବି ତ ବେଳେବେଳେ ଲୋକେ ଆରମ୍ଭ କରନ୍ତି ଜୋରସୋରରେ, କିନ୍ତୁ ଲାଗି ରହିପାରନ୍ତିନି।
ଏକ୍ଜାକ୍ଟଲି, ଠିକ୍ ପଏଣ୍ଟ। ଏଇଠି ଆସୁଛି ନିରନ୍ତରତା ବା କନସିଷ୍ଟେନ୍ସି।
ହଁ, କନସିଷ୍ଟେନ୍ସି।
ଉତ୍କର୍ଷତା କୌଣସି ଗୋଟେ ଦିନର ତୀବ୍ରତା ନୁହେଁ, ଏଇଟା ପ୍ରତିଦିନ ଟିକେ ଟିକେ କରି ଲାଗି ରହିବାର କଥା। ରୋନ୍ ଏହାକୁ କମ୍ପାଉଣ୍ଡିଂ ଇଫେକ୍ଟ ସହ ତୁଳନା କରୁଥିଲେ।
କମ୍ପାଉଣ୍ଡିଂ ଇଫେକ୍ଟ ମାନେ ଯେମିତି ପଇସା ଧୀରେ ଧୀରେ ବଢ଼େ।
ହଁ, ସେହିଭଳି। ଆପଣ ପ୍ରତିଦିନ ଟିକେ ଭଲ କାମ କରୁଛନ୍ତି, ଆରମ୍ଭରେ ବୋଧହୁଏ କିଛି ଫରକ ଜଣାପଡ଼ିବନି। କିନ୍ତୁ ଲାଗି ରହିଲେ ମାସ ପରେ ମାସ, ବର୍ଷ ପରେ ବର୍ଷ, ଫଳଟା ଆଶ୍ଚର୍ଯ୍ୟଜନକ ହେବ। ଅଧିକାଂଶ ଲୋକ ଫଳ ଶୀଘ୍ର ନ ଦେଖି ଛାଡ଼ିଦିଅନ୍ତି।
ଆଚ୍ଛା, ସେଇଠି ଭୁଲ ହୁଏ।
ହଁ, ସେଇଠି ହାରିଯାଆନ୍ତି। ତେଣୁ ସିଷ୍ଟମ ବନେଇବା, କାମକୁ ଛୋଟ ଛୋଟ କରିବା, ଯେମିତି ଲାଗି ରହିବା ସହଜ ହୁଏ।
ଠିକ୍। ତେବେ ଏସବୁ ଅଭ୍ୟାସକୁ ବାନ୍ଧି ରଖିବା ପାଇଁ ଆଉ ଗୋଟେ କଥା ବି ଜରୁରୀ ଲାଗୁଛି, ନିଜ ପାଇଁ ଗୋଟେ ଉଚ୍ଚ ମାନଦଣ୍ଡ ସ୍ଥିର କରିବା।
ନିଶ୍ଚୟ।
ରୋନ୍ଙ୍କ କଥାରେ ଥିଲା ନା, ଆମେ ଜୀବନରେ ସେଇଆ ପାଉ ଯାହାକୁ ଆମେ ସହିବାକୁ ରାଜି ହଉ। ଏଇଟା ଟିକେ ବୁଝେଇବେ?
ଏହାର ଅର୍ଥ ହେଲା, ଦେଖନ୍ତୁ, ଆମେ ନିଜ ପାଇଁ କିଛି ନିୟମ ବା ମୂଳ ନୀତି ତିଆରି କରିବା ଦରକାର, ଯାହାକୁ କୁହାଯାଏ ନନ୍ ନେଗୋସିଏବଲ୍ସ।
ନନ୍ ନେଗୋସିଏବଲ୍ସ ମାନେ ଯାହା ଉପରେ କିଛି ଆଲୋଚନା ନାହିଁ।
ଏମିତି କିଛି କାମ ବା ଅଭ୍ୟାସ ଯାହାକୁ ଆମେ ଯେକୌଣସି ପରିସ୍ଥିତିରେ ବି କରିବ। ଆମ ଚାରିପାଖର ଲୋକେ ଯାହା ବି କରୁଥାନ୍ତୁ, ଆମେ ନିଜର ଷ୍ଟାଣ୍ଡାର୍ଡ କମ୍ କରିବାନି। ଆଉ ସବୁଠୁ ବଡ଼ କଥା, ଏଇଟା ଖାଲି ଦେଖେଇ ହେବା ପାଇଁ ନୁହେଁ। ଯେତେବେଳେ କେହି ଦେଖୁନାହାନ୍ତି, ସେତେବେଳେ ବି ନିଜ ପ୍ରତି ସଚୋଟ ରହି ସେହି ମାନଦଣ୍ଡ ମାନିବା।
ବାଃ, ସେଇଟା ହେଲା ପ୍ରକୃତ କଥା।
ସେଇଟା ହିଁ ପ୍ରକୃତ ଉତ୍କର୍ଷତା, ନିଜ ଚରିତ୍ରର ପରୀକ୍ଷା।
ତାହେଲେ ଯଦି ଆମେ ସାରାଂଶ ଦେଖିବା, ସକାଳକୁ ଜିତିବା, ଫୋକସ୍ରେ ରହିବା, ଶୃଙ୍ଖଳା ବନେଇବା, ଲାଗି ରହିବା ଆଉ ନିଜ ପାଇଁ ଉଚ୍ଚ ମାନଦଣ୍ଡ ରଖିବା।
ହଁ, ଏହା ସହିତ ଆଉ ଦୁଇଟି କଥା ବି ସେ କହିଥିଲେ, ଶୀଘ୍ର ନିଷ୍ପତ୍ତି ନେଇ କାମ ଆରମ୍ଭ କରିବା, ବେଶୀ ନ ଭାବି, ଆଉ ମାନସିକ ଦୃଢ଼ତା।
ଆଚ୍ଛା, ମାନସିକ ଦୃଢ଼ତା, କଷ୍ଟ ସହି ଆଗକୁ ବଢ଼ିବା।
ହଁ, ବାଧା ଆସିଲେ ବି ହାର ନ ମାନିବା।
ତେବେ ମୋଟାମୋଟି ଭାବେ ଦୈନିକ ଉତ୍କର୍ଷତା କୌଣସି ବଡ଼ ଘଟଣା ନୁହେଁ, ଏଇଟା ଗୋଟେ ଚୟନ, ଗୋଟେ ଅଭ୍ୟାସ।
ହଁ, ପ୍ରତିଦିନର ଛୋଟ ଛୋଟ କିନ୍ତୁ ଶୃଙ୍ଖଳିତ ପଦକ୍ଷେପର ଫଳ। ଆଉ ଏହାର ପ୍ରଭାବ କେବଳ କାମରେ ନୁହେଁ, ଜୀବନର ସବୁ ଦିଗରେ ପଡ଼େ।
ନିଶ୍ଚୟ, ସ୍ୱାସ୍ଥ୍ୟ, ସମ୍ପର୍କ, ସବୁଥିରେ।
ଯେତେବେଳେ ଆମେ ନିଜଠୁ ଭଲ ଆଶା କରୁ ଆଉ ସେଇ ଅନୁସାରେ କାମ କରୁ, ଆମେ ନିଜକୁ ଗୋଟେ ଅଲଗା ସ୍ତରକୁ ନେଇଯାଉ।
ଏସବୁ ଶୁଣିବା ପରେ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଆମ ସମସ୍ତଙ୍କ ପାଇଁ। ଆଜିଠାରୁ ଏମିତି କେଉଁ ଗୋଟିଏ ଛୋଟ ଅଭ୍ୟାସ ଆରମ୍ଭ କରାଯାଇପାରିବ, କେବଳ ଗୋଟିଏ, ଯାହା ଏଇ ଉତ୍କର୍ଷତାର ଯାତ୍ରାରେ ପ୍ରଥମ ପାଦ ହେବ? ଏ ବିଷୟରେ ଟିକେ ଭାବିବା କଥା ନା?
ନିଶ୍ଚୟ, ବହୁତ ଭଲ ପ୍ରଶ୍ନ। ଗୋଟିଏ ଛୋଟ ପଦକ୍ଷେପ, ସେଇଠୁ ହିଁ ଆରମ୍ଭ।
ତେବେ ଏହି ଏପିସୋଡରୁ ଆପଣ କ'ଣ ଶିଖିଲେ, ତଳେ କମେଣ୍ଟରେ ଲେଖି ଆମକୁ ଜଣାନ୍ତୁ। ତା ସଙ୍ଗେ ସଙ୍ଗେ ଆଉ କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ତାହା ମଧ୍ୟ ଜଣାନ୍ତୁ। ଦେଖାହେବା ଆଉ ଗୋଟେ ଇନଫର୍ମେଟିଭ୍ ଏବଂ ଇଣ୍ଟରେଷ୍ଟିଂ ଏପିସୋଡ ମାଧ୍ୟମରେ। ରହିଲୁ, ନମସ୍କାର। ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।